ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ଜଗତରେ ଅନେକ ମୁକ୍ତି ବା ପରିତ୍ରାଣ ନିମନ୍ତେ ପ୍ରଚେଷ୍ଟା କରିଥାନ୍ତି। କେହି ତପସ୍ୟା କରନ୍ତି ତ ଅନ୍ୟ କେହି ବିଭିନ୍ନ ସ୍ଥାନକୁ ଯାଇ ମୁକ୍ତି ପାଇବାର ଆଶା ରଖିଥାନ୍ତି। ଦାନ ଧର୍ମରୁ ଯେ ମୁକ୍ତି ମିଳେ, ଏହା ମଧ୍ୟ ଅନେକଙ୍କ ଭାବନା। ଆହୁରି ମଧ୍ୟ ଯେଉଁମାନେ ନିଜକୁ ପାପୀ ବୋଲି ମନେ କରନ୍ତି ନାହିଁ, ଏପରି ମଧ୍ୟ ଲୋକେ ଅଛନ୍ତି। ଏହି ପ୍ରକାର ଅନେକ ବିଷୟ ଆମେ କହିପାରୁ, କିନ୍ତୁ ଏହି ପ୍ରକାରେ କେହି ପରିତ୍ରାଣ ବା ମୁକ୍ତି ଲାଭ କରିପାରନ୍ତି ନାହିଁ। ପବିତ୍ର ବାଇବଲରେ ପ୍ରେରିତ ପୁସ୍ତକ 17 ଅଧ୍ୟାୟର 30 ପଦରେ ଏହିପରି ଲେଖା ଅଛି, ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଆମେ ଯେଉଁ ପ୍ରକାର ହେଉନା କାହିଁକି, କିନ୍ତୁ ଏବେ ଈଶ୍ୱର ଜଗତର ସମସ୍ତଙ୍କୁ ଆଜ୍ଞା ଦିଅନ୍ତି ଯେ ସେମାନେ ମନ ପରିବର୍ତ୍ତନ କରନ୍ତୁ। କାହିଁକି? କାରଣ ମନ ପରିବର୍ତ୍ତନ ବିନା ମୁକ୍ତି ନାହିଁ। ଆଉ ମୁକ୍ତି ଯେ ପ୍ରଦାନ କରନ୍ତି, ସେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। କାରଣ ସେ ସମସ୍ତ ମନୁଷ୍ୟର ପାପର ବୋଝ ଆପଣା ଉପରକୁ ନେଲେ ଏବଂ ମୃତ୍ୟୁଭୋଗ କଲେ। ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତ୍ୟୁରୁ ଉଠାଇ ଅଛନ୍ତି। ଆଜି ଜୀବିତ ଅଟନ୍ତି ସେ। ପୁଣି ଯେଉଁମାନେ ତାହାଙ୍କ ନିକଟକୁ ଯାଇ ମୁକ୍ତି ବା କ୍ଷମା ମାଗନ୍ତି, ତାହା ସେ ସେମାନଙ୍କୁ ଦାନ କରନ୍ତି। ଆପଣ ଏହା କରିଛନ୍ତି କି? ଯଦି ନାହିଁ, ଆଜି ହିଁ ସୁଯୋଗ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଈଶ୍ୱର ଏ ବାକ୍ୟ ବୁଝିବା ନିମନ୍ତେ ଏବଂ ତଦନୁସାର କାର୍ଯ୍ୟ କରିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।